ଭାରତରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ଅର୍ବାନ ଟ୍ରାନ୍ସପୋର୍ଟ ରୋପୱେ। ଦେବ ଦୀପାବଳି ଠାରୁ ବାରାଣସୀ ପର୍ଯ୍ୟନ୍ତ ଲୋକେ କରିବେ ଆକାଶ ଯାତ୍ରା। ଖର୍ଚ୍ଚ ହେବ 807 କୋଟି ଟଙ୍କା। ସୁଇଜରଲ୍ୟାଣ୍ଡରୁ ଆସିଛି ସମସ୍ତ ଯନ୍ତ୍ରପାତି। ଆମେରିକାର ବୋଲିଭିଆ ସହର ଏବଂ ମେକ୍ସିକୋ ପରେ ଦୁନିଆର ତୃତୀୟ ଏବଂ ଭାରତର ପ୍ରଥମ ଅର୍ବାନ ଟ୍ରାନ୍ସପୋର୍ଟ ରୋପୱେ ଦେବ ଦୀପାବଳି ଠାରୁ ବାରାଣସୀରୁ ଆରମ୍ଭ ହେବାକୁ ଯାଉଛି। କାଶୀବାସୀ ରୋପୱେ ପ୍ରାରମ୍ଭରୁ ବାରାଣସୀ ଜଙ୍କସନ କୋର୍ଟ ରେଲୱେ ଷ୍ଟେସନରୁ ରଥଯାତ୍ରା ପର୍ଯ୍ୟନ୍ତ ସୁଗମ ଓ କମ୍ ସମୟ ମଧ୍ୟରେ ଯାତ୍ରା କରିପାରିବେ। ଏହା ଚାଲିବା ଦ୍ୱାରା ଯିବା ଆସିବା ବେଳେ ଟ୍ରାଫିକ ସମସ୍ୟା ମଧ୍ୟ ଦୂର ହେବ, ତା ସହିତ ପ୍ରଦୂଷଣକୁ ବି ରୋକାଯାଇପାରିବ। ରୋପୱେ ନିର୍ମାଣ ପାଇଁ ସୁଇଜରଲ୍ୟାଣ୍ଡରୁ ଅଣାଯାଇଥିବା ଯନ୍ତ୍ରପାତିରେ କାମ କରାଯାଉଛି। ଏହି ରୋପୱେ ନିର୍ମାଣ ପାଇଁ 807 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି କାର୍ଯ୍ୟ ସୁଇଜରଲ୍ୟାଣ୍ଡରୁ କମ୍ପାନୀ ବର୍ଥୋଲେଟ୍ ଦ୍ୱାରା କରାଯାଉଛି। National Highway Logistic Management Limited ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ଗୌଡ଼ ଗଣମାଧ୍ୟମରେ କହିଛନ୍ତି ଯେ ଦେବ ଦୀପାବଳି ଅବସରରେ ସାରା ବିଶ୍ୱରୁ ପର୍ଯ୍ୟଟକ ବାରାଣସୀକୁ ଆସନ୍ତି। ଆମର ପ୍ରୟାସ ହେଉଛି ଦେବ ଦୀପାବଳି ପର୍ଯ୍ୟନ୍ତ ରୋପୱେ କାର୍ଯ୍ୟ ଆରମ୍ଭ କରିବା ଏବଂ କାଶୀକୁ ଆସୁଥିବା ପର୍ଯ୍ୟଟକମାନେ ପ୍ରଦୂଷଣ ମୁକ୍ତ ପରିବହନର ଭଲ ସୁବିଧା ପାଇପାରିବେ। କମ୍ପାନୀ ଅଧିକାରୀଙ୍କ କହିବା ଅନୁସାରେ ବିଦ୍ୟାପୀଠ ଷ୍ଟେସନରେ ଆଙ୍କର ବୋଲ୍ଟ ଲଗାଯାଇଛି। ଏହା ବ୍ୟତୀତ ଅନେକ ତ୍ୱରଣ ଏବଂ ଡି ତ୍ୱରଣ କନଭେୟର ମଧ୍ୟ ସ୍ଥାପନ କରାଯାଇଛି। ବାରାଣସୀ ଜଙ୍କସନ ରେଳ ଷ୍ଟେସନରୁ ରଥଯାତ୍ରା ପର୍ଯ୍ୟନ୍ତ ମୋଟ ଦୁଇଟି ଟାୱାର ସ୍ଥାପନ କରାଯାଇଛି ଏବଂ 16ଟି ଟାୱାରରେ କାମ ଦ୍ରୁତ ଗତିରେ ଚାଲୁ ରହିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଚ୍ଚାଭିଳାଷୀ ପ୍ରକଳ୍ପକୁ ଶୀଘ୍ର କାର୍ଯ୍ୟକାରୀ କରୁଛନ୍ତି। ଏହା ବାରାଣସୀରେ ଟ୍ରାଫିକ ସମସ୍ୟାରୁ ମୁକ୍ତି ଯୋଗାଇବ। ରୋପୱେର ପରୀକ୍ଷା ମଧ୍ୟ ଶୀଘ୍ର କରାଯିବ। ଏହାପରେ ପର୍ଯ୍ୟଟକମାନେ ଯାତ୍ରା କରିବାକୁ ସକ୍ଷମ ହେବେ। ଯାତ୍ରୀମାନଙ୍କ ପାଇଁ ପ୍ରତି 2.5ରୁ 2 ମିନିଟ୍ରେ ଗୋଣ୍ଡୋଲା ଉପଲବ୍ଧ ହେବ। ଗୋଟିଏ ଟ୍ରଲିରେ 10 ଜଣ ଯାତ୍ରା କରିପାରିବେ। 3000 ଲୋକ ଗୋଟିଏ ଘଣ୍ଟାରେ ଗୋଟିଏ ଦିଗକୁ ଯାତ୍ରା କରିବାକୁ ସକ୍ଷମ ହେବେ, ଯଥା ଉଭୟ ଦିଗରେ ଏକ ଘଣ୍ଟାରେ 6000 ଯାତ୍ରୀଙ୍କ ଗତିବିଧି ହୋଇପାରିବ। ଗୋଡାଲିଆରୁ କ୍ୟାଣ୍ଟ ରେଳ ଷ୍ଟେସନରେ ପହଞ୍ଚିବାକୁ ମାତ୍ର 16 ମିନିଟ୍ ସମୟ ଲାଗିବ। ଏହି ରୋପୱେ 16 ଘଣ୍ଟା ପାଇଁ ଚାଲିବ, ଅର୍ଥାତ୍ ଗୋଟିଏ ଦିନରେ 90,000 ଲୋକେ ଏଥିରେ ଯାତ୍ରା କରିପାରିବେ। ଦେବ ଦୀପାବଳି ଏକ ନିଆରା ପର୍ବ, ଯାହାକି ପ୍ରତିବର୍ଷ ବାରାଣସୀରେ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଏ। Bureau report, NNS Odia.